ଟି-20 ବିଶ୍ୱକପ୍ରେ ଅନେକ ଚମତ୍କାର ଦେଖିବାକୁ ମିଳୁଛି। ଗତକାଲି ୱେଷ୍ଟଇଣ୍ଡିଜ୍ ଇଂଲଣ୍ଡକୁ 10 ବର୍ଷ ପରେ ୱାର୍ଲଡ କପ୍ରେ ହରାଇଲା ଏବଂ ଇଂଲଣ୍ଡ ମଧ୍ୟ ନେପାଳ ଠାରୁ ଅଳ୍ପକେ ବର୍ତ୍ତି ଯାଇଥିଲା ଆଉ 4 ରନ୍ରେ ହାରିଯାଇଥିଲା ନେପାଳ। ଆଉ ଆଜି ସେଇ ନେପାଳ ଇଟାଲୀ ଠାରୁ 10 ୱିକେଟ୍ରେ ହାରିଛି। ଆଉ ଦୁଇ ଭାଇ ନେପାଳର ସମସ୍ତ ବୋଲରଙ୍କୁ ପ୍ରହାର କରିଛନ୍ତି ଆଉ ବିଜୟ ହାସଲ କରିଛନ୍ତି। ବିନା ୱିକେଟ୍ରେ ନେପାଳକୁ ହରାଇଛି ଇଟାଲୀ। ଆପଣଙ୍କୁ କହି ରଖେ ଯେ ପ୍ରଥମେ ବ୍ୟାଟିଂ କରିଥିଲା ନେପାଳ, 123 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ଏବଂ ଅନ୍ୟ କୌଣସି ବ୍ୟାଟର ମଧ୍ୟ ଠିକ୍ଠାକ୍ ବ୍ୟାଟିଂ କଲେନି, ଯାହାଫଳରେ କି ନେପାଳ ଅଲ୍ ଆଉଟ୍ ହୋଇଗଲା। ଏବଂ ଏହାର ଜବାବରେ ଇଟାଲୀ ବିନା ୱିକେଟ୍ରେ 124 ରନ୍, ତାହା ପୁଣି 12.4 ଓଭରରେ ଏହି ମ୍ୟାଚ୍କୁ ଜିତି ନେଇଛି। 10ଟି ୱିକେଟ୍ ହାତରେ ଅଛି। ଦୁଇ ଭାଇ ହେଉଛନ୍ତି ଜଷ୍ଟିନ୍ ମୋସାଖା ଆଉ ଆଣ୍ଟୋନି ମୋସାଖା। ଏ ଦୁଇ ଭାଇ ଯାକ ଧୂଆଁଧାର ଧୁଲେଇ କରିଛନ୍ତି ନେପାଳର ବୋଲରମାନଙ୍କୁ। ତାଙ୍କ ସ୍ପିନରମାନେ ମଧ୍ୟ କାମ କରିନାହାନ୍ତି ଆଜି। ତିନୋଟି ଛକା ମାରିଛନ୍ତି ଜଷ୍ଟିନ୍ ମୋସାଖା, ପାଞ୍ଚଟି ଚୌକା ମାରିଛନ୍ତି, 44ଟି ବଲ୍ ଖେଳିଛନ୍ତି, 60 ରନ୍ କରିଛନ୍ତି। ସେଇଭଳି ଆଣ୍ଟୋନି ମୋସାଖା, ତାଙ୍କ ଭାଇ ଯିଏ, ସେ ମଧ୍ୟ 32ଟି ବଲ୍ ଖେଳିଛନ୍ତି, ତିନୋଟି ଚୌକା ମାରିଛନ୍ତି, ଛଅଟି ଛକା ମାରିଛନ୍ତି। ଷ୍ଟ୍ରାଇକ୍ ରେଟ୍ 193 ରହିଛି ଆଣ୍ଟୋନି ମୋସାଖାଙ୍କର। ଏ ଦୁଇ ଭାଇ ଆଜି ନେପାଳକୁ ହରାଇଛନ୍ତି ଏବଂ ପ୍ରଥମ ଥର ପାଇଁ ଇଟାଲୀ ବିଜୟ ହାସଲ କରିଛି ଆଉ ବିଶ୍ୱକପ୍ର ସଫର ବି ଏଇଠୁ ନେପାଳର ଶେଷ ହୋଇଯାଇଛି।